ଘନୀଭୂତ ହୋଇଥିବା ଲଘୁଚାପ ଆହୁରି ଅଧିକ ଘନୀଭୂତ ହୋଇଛି। ଦର୍ଶକ ବନ୍ଧୁ, 24ରୁ ଆହୁରି ବର୍ଷା ବଢ଼ିବ, ଏ କଥା ଆଗରୁ ପାଣିପାଗ ବିଭାଗ କହିଥିଲା। ଯାହା କହିଥିଲା ଏବେ ସତ ହେବାକୁ ଯାଇଛି। ହଁ, ବେଳ ବୁଡ଼ିଲେ ଅର୍ଥାତ୍ ଦିନ 2ଟା ବାଜିଲେ କଳାହାଣ୍ଡିଆ ମେଘ କରି ଘୋଟି ଆସୁଛି ଆଉ ତୁହାକୁ ତୁହା ବର୍ଷା ଲାଗି ରହୁଛି। ଏ ବର୍ଷାକୁ ଯେମିତି ଦେଖିଲେ ଲାଗୁଛି ବର୍ଷା ଏବେ ଛାଡ଼ିବନି। 24ରୁ ଆହୁରି ବର୍ଷା ବଢ଼ିବ, ଅର୍ଥାତ୍ ଆଜି ହେଉଛି 23 ତାରିଖ। ଆଜି ଯେତିକି ବର୍ଷା ହେଇଛି, କାଲିଠାରୁ ଆହୁରି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଅର୍ଥାତ୍ 24, 25, 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି ଅର୍ଥାତ୍ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ବିଭିନ୍ନ ସ୍ଥାନରେ ସେହିପରି 24, 25, 26 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ବର୍ଷାକୁ ଦୃଷ୍ଟିରେ ରଖି, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଛ ମାରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଯାହା ଆକଳନ କରାଯାଇଥିଲା ସେହା ସତ ହେବା ପାଇଁ ଯାଉଛି, ଅର୍ଥାତ୍ ତୁହାକୁ ତୁହା ବର୍ଷା ହେଉଛି, ବଜ୍ରପାତ ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି। ସେହି ସମୟରେ ଆପଣ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 24 ତାରିଖ ଅର୍ଥାତ୍ ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଅଧିକ ଘନୀଭୂତ ହୋଇଛି ଲଘୁଚାପ। 24 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଆହୁରି ବର୍ଷାର ପରିମାଣ ବଢ଼ିବ। ତୁହାକୁ ତୁହା ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି।